ଭଦ୍ରକ ଆମ୍ବରୋଳି ପଞ୍ଚାୟତରେ ଭୋଟ ଗ୍ରହଣ କେନ୍ଦ୍ରରେ ଉତ୍ତେଜନା। ତଳାଙ୍ଗ ସ୍କୁଲର 2467 ନମ୍ବର ବୁଥରେ ମଦ୍ୟପ ଯୁବକଙ୍କର ଗଣ୍ଡଗୋଳ ହୋଇଥିବା ଅଭିଯୋଗ। ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ଫଳରେ ଭୋଟ ଗ୍ରହଣରେ ବିଳମ୍ବ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଶଶିଭୂଷଣ ସ୍ୱାମୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶଶିଭୂଷଣ, କାହିଁକି ଏଭଳି ଉତ୍ତେଜନାତ୍ମକ ସ୍ଥିତି ସୃଷ୍ଟି ହେଲା ଏବଂ ଅନ୍ୟପକ୍ଷରେ ସେଠାରେ କୌଣସି ପୋଲିସ କର୍ମଚାରୀ କାହିଁକି ନଥିଲେ?
ଦେଖନ୍ତୁ ସ୍ୱସ୍ତିକା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ସ୍ତରରେ ଯୋଉ ଆରମ୍ଭ ହେଇଛି, ଆଜି ଶାନ୍ତି ଶୃଙ୍ଖଳା ସହ ଆରମ୍ଭ ହେଇଛି। କିନ୍ତୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯୋଉ ଆମ୍ରୁଳି ଗ୍ରାମ ପଞ୍ଚାୟତ ଅଛି, 2, 4, 6, 7 ଯୋଉ ବୁଥ ଅଛି, ସେ ବୁଥରେ ଯେତେବେଳେ 7ଟା ବେଳେ ମତଦାନ ଆରମ୍ଭ ହେଇଥିଲା, ପ୍ରିଜାଇଡିଂ ଅଫିସର ଯେତେବେଳେ ସମସ୍ତ କାର୍ଯ୍ୟକ୍ରମର ଆରମ୍ଭ କରୁଥିଲେ, ସେ ସମୟରେ ଭୋର ସମୟରେ କିଛି ମଦ୍ୟପ ଯୁବକ ମାନେ, ସ୍ଥାନୀୟ ଯୁବକ ମାନେ ହଠାତ୍ ବୁଥ ଭିତରକୁ ପ୍ରବେଶ କରିଥିଲେ ଏବଂ ପ୍ରିଜାଇଡିଂ ଅଫିସରକୁ ଗାଳିଗୁଲଜ କରିଥିଲେ ଏବଂ ଗଣ୍ଡଗୋଳ ସୃଷ୍ଟି କରିଥିଲେ। ଯାହାକୁ ନେଇ ପ୍ରିଜାଇଡିଂ ଅଫିସର ଯେତେବେଳେ ପୋଲିସର ସହାୟତା ମାଗିଥିଲେ, ଯେତେବେଳେ ବାହାରେ ଜଣେ ଏଏସ୍ଆଇ, ଜଣେ କନେଷ୍ଟବଳ, ଜଣେ ହାବିଲଦାର ଥିଲେ, ଯାହାଫଳରେ କି ମତଦାନ ଆରମ୍ଭ ହେଲାନି। ପ୍ରିଜାଇଡିଂ ଅଫିସର ଯିଏ କାର୍ଯ୍ୟରତ ଥିଲେ, ସିଏ ଘଟଣାସ୍ଥଳରେ ମତଦାନ ବନ୍ଦ କରିଦେଇଥିଲେ ଏବଂ ଯୋଉ ପୋଲିସ ଡ୍ୟୁଟିରେ ଥିଲେ ତାଙ୍କୁ ସୂଚନା ଦେଇଥିଲେ ଯେ ଅଧିକ ପୋଲିସ ମୁତୟନ ନହେଲେ ଏଇ ଗଣ୍ଡଗୋଳକୁ ସମାଧାନ କରିହେବନି, ମୁଁ ପରିସ୍ଥିତିକୁ ଆୟତ୍ତ କରିପାରିବିନି, ପୋଲିସ ଉପସ୍ଥିତିରେ ମତଦାନ ଆରମ୍ଭ ହବ। ଏବଂ ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳ ଥାନା ଅଧିକାରୀ ଏ ଘଟଣା ଜାଣିଲେ। ଜାଣିଲା ପରେ ଅଧିକ ଫୋର୍ସ ସେଇ ସ୍ଥାନରେ ସେ ବୁଥରେ ମୁତୟନ ପରେ ବର୍ତ୍ତମାନ କିଛି ସମୟ ହେଲା ଆରମ୍ଭ ହେଇଛି ମତଦାନ, ସୂଚନା ମିଳିଛି। ସ୍ୱସ୍ତିକା।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଭଦ୍ରକ ଆମ୍ବରୋଳି ପଞ୍ଚାୟତରେ ଭୋଟ ଗ୍ରହଣ କେନ୍ଦ୍ରରେ ଉତ୍ତେଜନା ଦେଖିବାକୁ ମିଳିଛି। ତଳାଙ୍ଗ ସ୍କୁଲର ଏକ ବୁଥରେ ମଦ୍ୟପ ଯୁବକଙ୍କର ଗଣ୍ଡଗୋଳ ହୋଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଭୋଟ ଗ୍ରହଣରେ ଏଥିପାଇଁ ସାମାନ୍ୟ ବିଳମ୍ବ ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପୂର୍ବରୁ ପହଞ୍ଚି ନଥିବା ଯୋଗୁଁ ଉତ୍ତେଜନା ବଢ଼ିଥିବା କୁହାଯାଉଥିବା ବେଳେ ଏବେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପରେ ସୁରୁଖୁରୁରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆପଣ କରୁଛନ୍ତି କଣ? ଆପଣ ଜଣେ ଲୋକ, ଆପଣ ଡ୍ରେସରେ ଅଛନ୍ତି ନା? ଠିକ କରୁଛନ୍ତି କଣ?